ଏହା ହେଉଛି ଚେତନଙ୍କ ଘର। 42 ବର୍ଷ ବୟସରେ ସେ ଖୁବ୍ ବଳବାନ ଆଉ ସାହସୀ ଥିଲେ। ନିଜ ପରିବାର ପ୍ରତିପୋଷଣ ପାଇଁ ସେ ନଡ଼ିଆ ଗଛ ଚଢ଼ୁଥିଲେ। କିନ୍ତୁ ଦିନେ ଗଛରୁ ଦୁର୍ଭାଗ୍ୟଜନକ ଭାବେ ପଡ଼ିଗଲେ। ଏହି ଦୁର୍ଘଟଣା ତାଙ୍କ ଜୀବନର ସବୁକିଛି ବଦଳାଇ ଦେଲା। ପକ୍ଷାଘାତ ବା ପାରାଲିସିସ୍ ଯୋଗୁଁ ସେ ସମ୍ପୂର୍ଣ୍ଣ ଭାବେ ବିଛଣାରେ ପଡ଼ି ରହିଲେ। ସପ୍ତାହ ସପ୍ତାହ ଧରି ମେଡିକାଲରେ ରହିବା ପରେ ସେ ଏବେ ଘରକୁ ଫେରିଛନ୍ତି। ତାଙ୍କ ସ୍ତ୍ରୀ ମୀନା ଏବେ ତାଙ୍କର ସାହସ ପାଲଟିଛନ୍ତି। ପିଲାମାନେ ସ୍କୁଲ ଗଲା ପରେ ସେ ପ୍ରତିଦିନ ସ୍ୱାମୀଙ୍କର ସବୁ ସେବା କରୁଛନ୍ତି।
ସିଷ୍ଟର, ସେ କହୁଛନ୍ତି ତାଙ୍କ ପିଠିଟା ପୁରା ପୋଡ଼ାଜଳା ହଉଛି। ମତେ ବଡ଼ ଡର ଲାଗୁଛି।
ଏଇଥିପାଇଁ ତ ପିଠିର ସେବା ବା ବ୍ୟାକ୍ କେୟାର ବହୁତ ଜରୁରୀ। ମୀନା, ଏହା ପିଠିର ଯନ୍ତ୍ରଣା ଆଉ ବେଡସୋର ହେବାକୁ ରୋକିଥାଏ ଏବଂ ତାଙ୍କ ମନକୁ ଶାନ୍ତି ଦିଏ। ଚାଲ, ମୁଁ ତମକୁ ଏହି ସେବା କରିବାର ସଠିକ ଉପାୟ ଦେଖେଇ ଦଉଛି। ଜମାରୁ ବ୍ୟସ୍ତ ହୁଅନି, ଏହା ବହୁତ ସହଜ। ବାସ୍ ମୁଁ ଯେମିତି କରୁଛି ଧ୍ୟାନର ସହ ଦେଖ। ପ୍ରଥମେ ନିଜ ହାତକୁ ଭଲ ଭାବେ ଧୋଇଦିଅ ଆଉ କିଛି ତେଲ କିମ୍ବା ମଲମ ପାଖରେ ପ୍ରସ୍ତୁତ ରଖ। ସାମାନ୍ୟ ତେଲ ନେଇ ନିଜ ଦୁଇ ହାତ ପାପୁଲିକୁ ଏମିତି ଘଷି ନିଅ। ଏବେ ଦୁଇ ହାତରେ ଲମ୍ବା ଆଉ ହାଲୁକା ଭାବରେ ତାଙ୍କ ପିଠିରେ ତଳୁ ଉପରକୁ ମାଲିସ କର। ଏହାକୁ ଏଫ୍ଲୁରେଜ୍ କୁହାଯାଏ। ଏହାଦ୍ୱାରା ଚର୍ମକୁ ଆରାମ ମିଳେ ଏବଂ ରକ୍ତ ସଞ୍ଚାଳନ ବଢ଼ିଥାଏ। ଏହାପରେ ଆଙ୍ଗୁଠି ସାହାଯ୍ୟରେ ପିଠିର ଚର୍ମକୁ ଧୀରେ କରି ଚାପି ବାହାରକୁ ଟାଣିଲା ପରି ଛାଡ଼, ଯେମିତି ମାଂସପେଶୀକୁ ଟିକେ ଉପରକୁ ଟାଣୁଛ। ଏହାକୁ ପେଟ୍ରିସେଜ୍ କୁହାଯାଏ। ଏହା ମାଂସପେଶୀକୁ ଶକ୍ତ ବା ଜଡ଼ ହେବାକୁ ଦିଏ ନାହିଁ। ଏବେ ନିଜ ପାପୁଲି ସାହାଯ୍ୟରେ ପିଠି ଉପରେ ଛୋଟ ଛୋଟ ଗୋଲାକାର ବା ସର୍କଲ କର। ଏହାକୁ ନିଡିଂ କୁହାଯାଏ। ଏହା ପିଠିର ଟାଣି ହେବା କଷ୍ଟକୁ ଦୂର କରେ। ଆଉ ଶେଷରେ ଆଙ୍ଗୁଠିର ଅଗ୍ରଭାଗରେ ପିଠି ଉପରେ ହାଲୁକା ଭାବେ ଟ୍ୟାପ୍ କର ବା ଟିପି ଦିଅ। ଏହାକୁ ଟ୍ୟାପିଂ କୁହାଯାଏ। ବାସ୍ ଗୋଟେ ମିନିଟ୍ କି 2 ମିନିଟ୍ ପାଇଁ।
ଘରର ସବୁ କାମ କରି କରି ଯେଉଁ ହାତ ଦିନେ ରୁକ୍ଷ ହୋଇଯାଇଥିଲା, ଆଜି ସେହି ହାତ ହିଁ ନିଜ ସ୍ୱାମୀଙ୍କୁ ସବୁଠାରୁ ବଡ଼ ଆରାମ ଦେଉଛି।
ଏହା କରିବା ଦ୍ୱାରା ପିଠିର ଚର୍ମ ସତେଜ ହୋଇଯାଏ। ଦେଖିଲ ତ, ଏଥିପାଇଁ ମାତ୍ର 15 ମିନିଟ୍ ସମୟ ଲାଗିଲା। ଏହାକୁ ପ୍ରତିଦିନ କରିବ ଆଉ ସବୁବେଳେ ଧ୍ୟାନ ରଖିବ ପିଠିରେ ଯେମିତି କୌଣସି ନାଲି ଦାଗ କିମ୍ବା କ୍ଷତ ନ ହୁଏ। ଯଦି କିଛି ଅସ୍ୱାଭାବିକ ଦେଖ, ତେବେ ତୁରନ୍ତ ମତେ କିମ୍ବା ଡାକ୍ତରଙ୍କୁ ଫୋନ୍ କରିବ।
ନିଜର ପ୍ରିୟଜନଙ୍କ ସେବା କରିବା ଏତେ ସହଜ ନୁହେଁ, କିନ୍ତୁ ଭଲ ପାଇବାର ଏଇଭଳି ଛୋଟ ଛୋଟ ପଦକ୍ଷେପ ଏବଂ ପିଠିର ସାଧାରଣ ଯତ୍ନ ଦ୍ୱାରା ଜୀବନକୁ ପୁଣି ଆରାମ ମିଳିଥାଏ ଆଉ ରୋଗୀର ସମ୍ମାନ ମଧ୍ୟ ବଜାୟ ରହେ। କାରଣ ଏହି ଆଦରର ପ୍ରତ୍ୟେକଟି ସ୍ପର୍ଶ କେବଳ ଏତିକି କହିଥାଏ, ତୁମେ ଏକୁଟିଆ ନାହଁ, ଆମେ ସବୁବେଳେ ତୁମ ସାଙ୍ଗରେ ଅଛୁ।